ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1308, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରିଯାଉଛୁ। ପ୍ରଥମତଃ ଆପଣ ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର PGT preparation ହେଉଛନ୍ତି, ଏଜୁକେସନ୍, ଇଂଲିଶ, ହିଷ୍ଟ୍ରି, ଓଡ଼ିଆ, ଇକୋନୋମିକ୍ସ, ତ ଏମାନେ ସମସ୍ତେ ଆପଣଙ୍କର ଯୋଡ଼ି ହେଇପାରିବେ ଆମ ସହ। ଠିକ୍ ଅଛି, ପଲିଟିକାଲ୍ ସାଇନ୍ସ। ତ ଡେମୋ କ୍ଲାସ୍ ଡିସ୍କ୍ରିପ୍ସନ୍ ଅଛି। ଏକ୍ଜାମ୍ କମ୍ ଦିନ ଅଛି ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ପ୍ରିପାରେସନ୍ ବି ଦରକାର। ଆଣ୍ଡ ତା ସହିତ ଜୁନିୟର ଟିଚର ପିଲାମାନେ ଅଲସୋ। ଆଉ ବୁକ୍ ଯଦି ଆପଣ PGT କିମ୍ବା ଆପଣଙ୍କର JT କିମ୍ବା RST main ନେବାକୁ ଚାହୁଁଛନ୍ତି, ତାହେଲେ 35% ଅଫ୍ରେ ଆପଣ ଡେସ୍କ୍ରିପସନ୍ରୁ ନେଇପାରିବେ। CEI35 code use କରି ଆପଣ ଅର୍ଡ଼ର କରିପାରିବେ। ଠିକ୍ ଅଛି, ଆପଣ ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ଆସିବା। ଆଜି BEd ପିଲାମାନଙ୍କୁ ଆଲାଉ କରିଛନ୍ତି ହେମନ୍ତ ବିଶ୍ୱାଳ। ତ ଆପଣ ଦେଖିବେ, ଆସାମରେ ଆଲାଉ କରାହେଇଛି ଏଇଟା ଗୋଟେ କ୍ୟାବିନେଟ୍ରେ। ତ ଏ ବିଷୟରେ ଡିଟେଲ୍ସ ମୁଁ କହିଦେଉଛି ଟିକେ। ଆପଣଙ୍କର ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ର ହେଇଥିଲା, ସେଥିରେ ଟିକେ ଡିପଲି ଆପଣ ଯଦି ପଢ଼ିଥିବେ ନା, ଆପଣ ନିଜ ନିଜ ଝଗଡ଼ା କରିବେନି। ସେଠି ସୁପ୍ରିମକୋର୍ଟ ଆପଣଙ୍କୁ ଭଡ଼କେଇବା ପାଇଁ ବି ବହୁତ ଜଣ କହୁଛନ୍ତି, ବଟ୍ ଆପଣ ନିଜେ ଚିନ୍ତା କରନ୍ତୁ। ସୁପ୍ରିମକୋର୍ଟରେ ଗାଇଡ଼ଲାଇନରେ ଯେଉଁ ଅର୍ଡ଼ର ଆସିଥିଲା, କ୍ଲିୟର ମେନସନ୍ ଥିଲା, ଯେଉଁ ଷ୍ଟେଟ୍ରେ ଆପଣଙ୍କର ସଫିସିଏଣ୍ଟ DElEd candidate ନଥିବେ, ଆଡ଼ମିସନ୍ ହେଉନଥିବ, ସେ ଷ୍ଟେଟ୍ BEd ପିଲାଙ୍କୁ ନେଇପାରିବ। 2 ଇୟର୍ ଭିତରେ ସେମାନେ ଆପଣଙ୍କର DElEd course ହେଉ, ନହେଲେ 6 ମନ୍ଥ ବ୍ରିଜ୍ କୋର୍ସ ଯଦି ଇଣ୍ଟ୍ରୋଡ୍ୟୁସ୍ ହେଇନଥିବ, ତାହେଲେ DElEd course complete କରିବେ ଇନ୍ ସର୍ଭିସ୍ ମୋଡ଼୍ରେ। ତ କ୍ଲିୟର ଲେଖା ହେଇଛି ସୁପ୍ରିମକୋର୍ଟ ଗାଇଡ଼ଲାଇନରେ। ତେଣୁ ଯେଉଁ ଷ୍ଟେଟ୍ରେ ମାନେ DElEd ବନ୍ଦ କରିସାରିଲାଣି, ଦେଖନ୍ତୁ, 2020 ମସିହାରୁ ଆପଣଙ୍କର NEP ଆସିଲା। ବହୁତ ଷ୍ଟେଟ୍ ଅଛନ୍ତି ଇନଷ୍ଟାଣ୍ଟ 2020ରୁ ବନ୍ଦ କରିଦେଲେ। ତ ଆଜିକି 3 ବର୍ଷ ରେଗୁଲାରଲି ସେମାନେ ପ୍ରତିବର୍ଷ ନିଯୁକ୍ତି ଦେଉଛନ୍ତି। ଆଜିକି 3 ବର୍ଷ ଭିତରେ ତାଙ୍କର DElEd ପିଲା ହିଁ ବାହାରୁ ନାହାନ୍ତି। ସେ କ'ଣ କରିବେ? ଶିକ୍ଷକ ନିଯୁକ୍ତି ଭର୍ତ୍ତି କରିବେନି? ତାହେଲେ BEd ପିଲା ନେଲେ ଏଠି ସମସ୍ୟା କ'ଣ? ତ ଏଇଟାକୁ ନେଇ କଣ୍ଟ୍ରୋଭର୍ସି କାହିଁ ନିଜ ଭିତରେ ଝଗଡ଼ା କରୁଛନ୍ତି? ତ ମାନେ ଆଉ ଗୋଟେ କଥା, NCTର ଗାଇଡ଼ଲାଇନ୍ ବି ଏପର୍ଯ୍ୟନ୍ତ ଆସିନି। ଠିକ୍ ଅଛି, ତ ଆକୁ ନେଇକି ଝଗଡ଼ା କରିବାର ନାହିଁ। କେଉଁ ଷ୍ଟେଟ୍ରେ କ'ଣ କରାଗଲା, କ'ଣ ନାହିଁ। ଓଡ଼ିଶାରେ BEd ପିଲାମାନେ ପ୍ରାଇମେରୀ ଏଲିଜିବଲ୍ ହେଇନାହାନ୍ତି। ଓଡ଼ିଶାରେ ସଫିସିଏଣ୍ଟ DElEd ପିଲା ଅଛନ୍ତି। Okay. And Government of Odisha and ST and SC Development Department, Minority Department, Backward Class ଆପଣ ଦେଖିପାରିବେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ରେ ଆପଣଙ୍କର ଆପ୍ଲାଏ ପାଇଁ ଆରମ୍ଭ ହୋଇସାରିଛି। 18 ତାରିଖରୁ ଆପ୍ଲାଏ ଆପଣ କରିପାରିବେ। ଆଣ୍ଡ 15/11/2023 ରହିଛି closing date of application, and last date ରହିଛି ଅନଲାଇନ୍ ସାଙ୍ଗସନ୍ ରିନ୍ୟୁଆଲ୍ ଆପ୍ଲିକେସନ୍ ରହିଛି 31/12/2023। ଠିକ୍ ଅଛି, ତେଣୁ ଆପଣ ଯେଉଁମାନେ କୌଣସି କୋର୍ସ କରୁଛନ୍ତି, SC ST ପିଲାମାନେ ଅଛନ୍ତି ଆଣ୍ଡ ଆପଣ ବ୍ୟାକୱାର୍ଡ଼ କ୍ଲାସ୍ ପିଲାମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ, ନିଖିଳ ଉତ୍କଳ ପ୍ରାଥମିକ ମାନେ ଶିକ୍ଷକ ଫେଡେରେସନକୁ ମୁହଁରେ ଚିଠି କରିଛନ୍ତି। ମୁଁ ବି ଆଶ୍ଚର୍ଯ୍ୟ, ଶିକ୍ଷକମାନେ ବି ସପୋର୍ଟ କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ବଟ୍ ସାଙ୍ଗଠନିକ ନିଷ୍ପତ୍ତି ଆପଣ ଦେଖିବେ, ଯାହା ଆଲୋଚନା କରାଯାଇଥିଲା ସରକାରଙ୍କ ସହିତ, ମାନେ ଓସେପା ନିର୍ଦ୍ଦେଶକ, ଗଣଶିକ୍ଷା ସଚିବ ମହୋଦୟା ଏବଂ ଗଣଶିକ୍ଷା ମନ୍ତ୍ରୀ, ତ ଏ ସମସ୍ତ ମାନଙ୍କ ସହ ଆଲୋଚନା କରାଯାଇଥିଲା। ଠିକା ବ୍ୟବସ୍ଥା ଉଚ୍ଛେଦ, 4ରୁ 6, 4 ଓ 6 ବର୍ଷର ଠିକା ଅବଧିକୁ ଚାକିରିରେ ଗଣନା କରିବା, କ୍ରୀଡ଼ା ଶିକ୍ଷକଙ୍କର କ୍ୟାରିୟର ଆଡ଼ଭାନ୍ସ ପଲିସି ପ୍ରଦାନ ସହ ମାତୃକାଳୀନ ଛୁଟି ଏବଂ ଏସ୍ କ୍ୟାଡର ଉଚ୍ଛେଦ କରି କ୍ରୀଡ଼ାଭୁକ୍ତ କ୍ୟାଡରଭୁକ୍ତ କରିବା, ବଳକା ରହିଯାଇଥିବା ଗଣଶିକ୍ଷକ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିୟମିତ କରିବା, ପଦୋନ୍ନତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଗଣଶିକ୍ଷା ମନ୍ତ୍ରୀ ସଚିବଙ୍କୁ ପରାମର୍ଶ ଦେଇଥିଲେ। ଏବଂ ପ୍ରାଥମିକ ଶିକ୍ଷକ ଠିକା ଅବଧି 6 ବର୍ଷ 4 ବର୍ଷକୁ ଚାକିରି ଗଣନା ସହିତ ଗ୍ରେଡ୍ ପେର ପରିବର୍ତ୍ତନ ପାଇଁ ଆଲୋଚନା କରିଥିଲେ। ପ୍ରସ୍ତୁତ ଦେଇ ସରକାର ଦାବି ପୂରଣ କରିବାରେ ଟାଉଟର ନୀତି ଅବଲମ୍ବନ ଯଦି କରନ୍ତି, ତେବେ ସମସ୍ତ ବର୍ଗର କାର୍ଯ୍ୟକର୍ତ୍ତା ନିଷ୍ପତ୍ତି କ୍ରମେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଏଠି କୁହାଯାଇଛି। ତ ଆପଣ ଦେଖିପାରିବେ, ଏଠି ଆପଣଙ୍କର 27/8/2023 ତାରିଖ ଦିନ ଷ୍ଟିୟରିଂ କମିଟି ବୈଠକ ଅଛି। ସବୁ ଆଗରୁ ହେଇଥିଲା। 30 ତାରିଖ ଦିନ ଆପଣଙ୍କର ମାସ୍ ଲିଭ୍ ପାଇଁ ଫର୍ମାଟ୍ ସଂଗ୍ରହ ଅଛି ଏବଂ 31/8ରେ ଅଞ୍ଚଳ ବିଧାୟକକୁ ଦାବିପତ୍ର ପ୍ରଦାନ ଅଛି ଏବଂ 3/9ରେ ଜିଲ୍ଲାର ସମସ୍ତ ବର୍ଗ ସଭାପତି ଏବଂ ସମ୍ପାଦକ ରାଜ୍ୟସ୍ତରୀୟ ବୈଠକ ଅଛି ଏବଂ 8/9ରେ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଅଛି। ତ ଦେଖାଯାଉ କ'ଣ ହେଉଛି। ମାନେ ଅଧିକ କିଛି ମୁଁ କହିବିନି, ଶିକ୍ଷକମାନେ ଆ ଉପରେ ମତାମତ ଦେବେ।
ଏବଂ ସପୋର୍ଟ କରିବେ ନ କରିବେ, ଭରସା କେତେ ଦୂର କରିବେ ନ କରିବେ। ଓକେ, ଆଣ୍ଡ ମୋ ସ୍କୁଲ କାର୍ଯ୍ୟନିର୍ବାହୀ ବୈଠକ ପରିଷଦ ବୈଠକରେ ଆପଣ ଦେଖିବେ, ବ୍ଲକ ସ୍ତରରେ ହେବ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ। ତେବେ ଆୟୋଜିତ ହେବ ଷ୍ଟୁଡେଣ୍ଟ ଆଡ଼ଭାନ୍ସର କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀଙ୍କୁ ଦିଆଯିବ ଜୈବ ବିବିଧତା ଶିକ୍ଷା ଏବଂ 5857 ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପାଠପଢ଼ା ହେଲେ ବିଧାୟକ, ଯାହା ଆପଣ ଦେଖିପାରୁଛନ୍ତି, ସ୍କୁଲରେ ବିଧାୟକ ଅଛନ୍ତି ଏବଂ ପ୍ରତାପ ଜେନା ମାହାଙ୍ଗା ବିଧାୟକ। ତ ଗୋଟେ ଜିନିଷ ହେଉଛି, ମାନେ କୌଣସି ବିଧାୟକ ହୁଅନ୍ତୁ, କୌଣସି ମନ୍ତ୍ରୀ ହୁଅନ୍ତୁ, କୌଣସି କଲେକ୍ଟର ହୁଅନ୍ତୁ, ଏମାନେ ଯେତେବେଳେ ସ୍କୁଲକୁ ଆସନ୍ତି, ଶିକ୍ଷକଙ୍କ ମନୋବଳ ବୃଦ୍ଧି ହୁଏ, କିନ୍ତୁ ସେତିକି ଫ୍ରେଣ୍ଡଲି ହେବା ଦରକାର। ଓକେ, ଆଉ ଗୋଟେ କଥା, ଆମେ ଆସି ଦବଦବା ଦେଖେଇବା, ରାଜନୀତି କରିବା, ସେଇଟା ତ ଠିକ୍ ନୁହେଁ। ପ୍ରାଥମିକ ଶିକ୍ଷକଙ୍କୁ ସ୍କିମ୍ ୱାର୍କର ନୁହେଁ, ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦିଅ, ଏଇଟା ଆପଣଙ୍କର ଦାବି ରହିଛି, ଆପଣ ଦେଖିପାରିବେ। ଭବାନୀପାଟଣାର ଦାବି ରହିଛି। National Council for Teacher Education, ସୁପ୍ରିମକୋର୍ଟଙ୍କର 11 ତାରିଖ ରାୟ ଆଧାରରେ ସରକାର ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତ ନେକ୍ସଟ ରହିଛି, ଆପଣ ଦେଖିବେ, 5T ବିଦ୍ୟାଳୟରେ ପାଠ ପଢ଼ାଇଲେ ବିଧାୟକ, ଯାହା ଆପଣ ଚିତ୍ର ରହିଛି। ବଟ୍ 5T ବିଦ୍ୟାଳୟରେ ଆପଣଙ୍କର ପ୍ରାଇମେରୀ ସ୍କୁଲ ଶିକ୍ଷକଙ୍କ ଡ୍ରେସ୍ ମୋତେ କାହିଁ ଆପଣଙ୍କର ଭଲ ଲାଗୁନି ଦେଖିବାକୁ, ଜାଣି ହେଉନି କିଛି ଜିନିଷ। ଠିକ୍ ଅଛି, ହୁଏତ ଖବର ମିଡ଼ିଆ ଯିଏ ପ୍ରିଣ୍ଟ କରୁଛନ୍ତି ସେ ଭୁଲ ପ୍ରିଣ୍ଟ କରୁଛନ୍ତି। ଏବଂ କଳା ବ୍ୟାଚ୍ ପିନ୍ଧିଲେ ଆୟୁର୍ବେଦ ଡାକ୍ତର, ଆୟୁର୍ବେଦ ଆପଣଙ୍କର ହୋମିଓପାଥି ସ୍ୱାସ୍ଥ୍ୟ ସେବାର ପ୍ରସାର ପ୍ରସାର ଦିଗରେ ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, କିନ୍ତୁ ତା ଭିତରେ ଗୋଟେ ଜିନିଷ ବାଦ ପଡ଼ିଯାଇଛି ଯେ ଯାହା ଯାହା ସରକାର ଷ୍ଟେପ୍ ନେଇଛନ୍ତି ଠିକ୍ ଅଛି, କିନ୍ତୁ ତା ଭିତରେ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ରଖିଦିଆହେଇଛି, ରେଗୁଲାର କରାଯାଉନି, ଏହା ହିଁ ପ୍ରୋବ୍ଲେମ୍। ପିଓଙ୍କ ଆନ୍ଦୋଳନକୁ 8 ଦିନ ପୂରିଛି, କିନ୍ତୁ ଘଟଣାସ୍ଥଳରେ ଆପଣଙ୍କର ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ବିଜେଡ଼ି ସଭାପତି ସବୁ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ ସମାଧାନ ବାହାରି ପାରିନି। ସମାଧାନ କେମିତି ବାହାରିବ, ସରକାର ସେମାନେ ନିଷ୍ପତ୍ତି ନିଅନ୍ତୁ। ଓକେ, ନୀତିଗତ ନିଷ୍ପତ୍ତି। ଏବଂ ନବମ ଦିନରେ ସାମୂହିକ ଛୁଟି, ପିଓଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ଉନ୍ନୟନ କାମ ଅଟକିଛି ବର୍ତ୍ତମାନ, ଦରମା ଦେବାକୁ ଆମର ଦାବି, ତାଙ୍କ ଦାବି ଆପଣ ଦେଖିପାରୁଛନ୍ତି। ଏବଂ ରାଜ୍ୟରେ ଖାଲି ପଡ଼ିଛି ବହୁ ଆୟୁଷ ଡାକ୍ତର ପଦବୀ, ଯାହା ଚିତ୍ର ଆପଣଙ୍କ ସାମ୍ନାରେ। ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନ୍ ପକ୍ଷରୁ ବିକ୍ଷୋଭ ବି କରାଯାଇଛି, ଯାହା ଆପଣଙ୍କ ଚିତ୍ର ଦେଖିପାରୁଛନ୍ତି। ପ୍ରମାଣପତ୍ର ବନ୍ଧକ ରଖିପାରିବେନି ଶିକ୍ଷାନୁଷ୍ଠାନ। ମେଡ଼ିକାଲ କଲେଜରେ ପିଜି ନାମଲେଖା ପ୍ରକ୍ରିୟାରେ ଆପଣ ଦେଖିପାରୁଥିବେ, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଆପଣଙ୍କର। ଆଣ୍ଡ ମାନେ ସେଇ ନେଇ ଉଚ୍ଚ ନ୍ୟାୟାଳୟ ମନା କରିଦେଇଛନ୍ତି। ଅଧିକ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ଯୋଜନାରେ ମୋ ସ୍କୁଲ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ କରାଯାଉଛି। 8ରୁ ବ୍ଲକ ସ୍ତରୀୟ ସମ୍ମିଳନୀ କରାଯିବ, ଆକାଂକ୍ଷୀ ପାଠ୍ୟକ୍ରମରେ ସମ୍ପୃକ୍ତ କରାଯିବ। ଓକେ, ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ, ସୋମବାରରୁ ପାଠପଢ଼ା, ମହତାବ ଉଚ୍ଚ ବିଦ୍ୟାଳୟରେ ଅସ୍ଥାୟୀ ଭାବେ ଚାଲିବ ଆଦର୍ଶ ବିଦ୍ୟାଳୟ। କାଲି ଦେଖୁଥିଲି ଗଛ ମୂଳେ ପିଲାମାନେ ପଢ଼ୁଥିଲେ। ତ କଥା ହେଉଛି ସେୟା ନୁହେଁ, କଥା ଆପଣଙ୍କର କନଷ୍ଟ୍ରକ୍ସନାଲ କାମ ସରୁନି କାହିଁକି? ମାନେ ବର୍ଷ ବର୍ଷ ଧରି ପଡ଼ି ରହୁଛି, ତାର କାରଣ କ'ଣ? ତା ଉପରେ ଆକ୍ସନ୍ ହେଉନି କାହିଁକି? କେଉଁ ଠିକାଦାରକୁ ଦିଆହେଇଛି? ତାଙ୍କର କେତେ ଏକ୍ସପିରିଏନ୍ସ ଅଛି? କିଛି ନାହିଁ, ସବୁ ଆପଣଙ୍କର ମନ ଇଚ୍ଛା ଚାଲିଛି ବର୍ତ୍ତମାନ। ନେକ୍ସଟ ହେଉଛି, ଶିକ୍ଷକ ବଦଳି ନେଇ ବିଓଙ୍କ ଅଫିସରେ ତାଲା ପକାଇଛନ୍ତି ଆପଣଙ୍କର ଲୋକେ, ଆପଣ ଦେଖିପାରୁଛନ୍ତି। ତ ଶିକ୍ଷକ ବଦଳି କାହିଁକି କରାଗଲା? ଓକେ, ଏ ରହିଛି ଆପଣଙ୍କ କଟକ ଟାଙ୍ଗି ଅଞ୍ଚଳରେ। ନେକ୍ସଟ ରହିଛି, ଶିକ୍ଷକ ଅଭାବକୁ ନେଇ ବିଦ୍ୟାଳୟରେ ତାଲା, ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ପହଞ୍ଚିଲେ ପରିଚାଳନା କମିଟି ଏବଂ ଗ୍ରାମବାସୀ, ଯାହା ଆଲୋଚନା କରାହେଉଛି ଅସ୍ତରଙ୍ଗ ଅଞ୍ଚଳରେ, ଆପଣ ଦେଖିପାରୁଛନ୍ତି। ଏବଂ ନୂତନ ଶିକ୍ଷାଧିକାରୀଙ୍କ ବିଦ୍ୟାଳୟ ପରିଦର୍ଶନ। ନିଶ୍ଚିତ ଭାବରେ ମୁଁ ଆଡ଼ମାୟାର କରିବି ଯେ ଯେଉଁମାନେ ନୂଆ ଶିକ୍ଷାଧିକାରୀ ଜଏନ୍ ହେଇଛନ୍ତି ବର୍ତ୍ତମାନ, ଆପଣ ବର୍ତ୍ତମାନ ପଲିଟିକାଲ ଜିନିଷକୁ ହ୍ୟାଣ୍ଡେଲ୍ କରିନାହାନ୍ତି, ଠିକ୍ ଅଛି, ବଟ୍ ଆପଣ ସେତିକି ଶିକ୍ଷକମାନଙ୍କ ସହ ଫ୍ରେଣ୍ଡଲି ହିଁ କାମ କରନ୍ତୁ, ତ ବହୁତ ଉନ୍ନତି ହେଇପାରିବ। ଓକେ, ଆଣ୍ଡ ଓଡ଼ିଶା କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ ସେଣ୍ଟ୍ରାଲ, ଆପଣଙ୍କର କୋରାପୁଟ ୟୁନିଭର୍ସିଟି ଆପଣ ଦେଖିବେ, ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିସାରିଛି। ଯେଉଁମାନେ ବ୍ୟାଚଲର ମାନେ ଏଜୁକେସନ୍ ପ୍ରୋଗ୍ରାମରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ, ସିଲେକ୍ସନ୍ ପାଇଛନ୍ତି। ତ ଅଲରେଡ଼ି ଲିଷ୍ଟ ଆସିସାରିଛି, କଟଅଫ୍ ଆସିସାରିଛି, ସବୁ ଆସିସାରିଛି, ଆପଣ ଦେଖିପାରିବେ କେତେ ଜଣ ଆଡ଼ମିସନ୍ ପାଇଛନ୍ତି, କ'ଣ ହେଇଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 28ରୁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା କରାଯିବ। ସତ୍ୟବାଦୀସ୍ଥ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଯାଉଛି। ତିନିଟି ବିଭାଗରେ 24 ଲେଖାଏଁ ସେସନ୍ ଲେଖାଏଁ ଆସନରେ ପିଲାଙ୍କ ନାମଲେଖା କରାଯିବ। ଏଥିରେ ପ୍ରବେଶିକା ପରୀକ୍ଷା ସମାପ୍ତ ହୋଇଛି। ତେବେ ନେକ୍ସଟ ରହିଛି ଯୁକ୍ତ ଦୁଇ ପରୀକ୍ଷା ପାଇଁ CHSE ର ପ୍ରସ୍ତୁତି ଏବଂ ଆସନ୍ତା ବର୍ଷ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ 2024 ଦ୍ୱାଦଶ ପରୀକ୍ଷା ପାଇଁ ଆବଶ୍ୟକ ଥିବା କର୍ମଚାରୀଙ୍କ ତଥ୍ୟ ସମସ୍ତ ଉଚ୍ଚ ବିଦ୍ୟାଳୟକୁ ମଗାଯାଇଛି। ନେକ୍ସଟ ରହିଛି, ଏହାର ଚିଠି ମୁଁ ଗତକାଲି ଦେଖାଇଥିଲି, ଅଫିସିଆଲ ଚିଠି। ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନରେ 3 ବର୍ଷ ହେଲା କ୍ୟାରିୟର କାଉନସିଲିଂ ବନ୍ଦ ରହିଛି। ପ୍ଲେସମେଣ୍ଟ ସେଲ୍ ନଥିବାରୁ ନାକ୍ ମାନ୍ୟତା ପ୍ରଭାବିତ ହେଉଛି ଏବଂ ଉଚ୍ଚ ଡିଗ୍ରୀ ପ୍ରାପ୍ତ ପିଲାଙ୍କର ନିଯୁକ୍ତିରେ ପ୍ରତିବନ୍ଧକ ଏଇଟା ସାଜୁଛି।
ଆୟୁଷ ଛାତ୍ରଛାତ୍ରୀଙ୍କର କଳା ବ୍ୟାଚ୍ ପରିଧାନ, 31ରୁ 7ଟି କଲେଜରେ ପାଠପଢ଼ା ବନ୍ଦ କରାଯିବ ଏବଂ ଡାକ୍ତରଙ୍କୁ ପିଜି ସାର୍ଟିଫିକେଟ୍ ଦିଅ ବୋଲି ହାଇକୋର୍ଟ କହିଛନ୍ତି। ତ କହୁଛି ଗୋଟେ କଥା ଯେ ଡାକ୍ତରଙ୍କ କ୍ଷେତ୍ରରେ ଆୟୁଷ ଡାକ୍ତର, ଶିକ୍ଷକଙ୍କ କ୍ଷେତ୍ରରେ କନିଷ୍ଠ ଶିକ୍ଷକ, ଏଇ ଦୁଇଟି ବର୍ଗ ପୁରା ଅବହେଳିତ, କଣ୍ଟ୍ରାକ୍ଚୁଆଲ ରହିଯାଇଛନ୍ତି। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ଜୈବ ବିବିଧତା ପାଠ ପଢ଼ିବେ ଛାତ୍ରଛାତ୍ରୀ। ମୋ ସ୍କୁଲର 42ତମ କାର୍ଯ୍ୟନିର୍ବାହୀ ବୈଠକ ଅନୁଷ୍ଠିତ ହେଇଛି ଏବଂ ବ୍ଲକ ସ୍ତରରେ ହେବ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ। ନେକ୍ସଟ, 14 ବର୍ଷରେ ବି ସମତଳ ହୋଇପାରୁନି ସ୍କୁଲକୁ ମିଳିଥିବା ଖାଲୁଆ ଜମି। ଏ ରହିଛି ଡିଏଭି, ସରି, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2, ଆପଣଙ୍କର କଟକ ଅଞ୍ଚଳର ଘଟଣା। ନେକ୍ସଟ ଦେଖିବେ ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି 25/8/2023ର ଚିଠି ଦେଖିବେ। ଏଠି ଆପଣଙ୍କର ଡେଟ୍ ଆସିସାରିଛି ସେକେଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ ପାଇଁ, ରେଗୁଲାର ଆଣ୍ଡ ସପ୍ଲିମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି 27/9ରେ ଫର୍ମ ଫିଲ୍ଅପ୍ ଅଛି। ଆଣ୍ଡ ସେଭଳି ଭାବରେ ସବମିସନ୍ ଯେଉଁ ଡେଟ୍ ଅଛି ଆପଣ ଦେଖିପାରିବେ। ଡେଟ୍ ଅନୁସାରେ ଆପଣ ଫର୍ମ ଫିଲ୍ଅପ୍ ସହିତ ଆପଣ ଟ୍ରେନ୍ ଟିକେଟ୍ ବି କରିନିଅନ୍ତୁ। ଓକେ, ଆଣ୍ଡ ଏଇଠି ଆପଣଙ୍କ ଏକ୍ଜାମିନେସନ୍ ଡେଟ୍ ବି ଦେଇଦେଇଛି। ରେଗୁଲାର ଏକ୍ଜାମିନେସନ୍ 26ରୁ ଷ୍ଟାର୍ଟ ହେଉଛି। ତ ଆପଣ ପ୍ରସ୍ତୁତ ସେଇ ଅନୁସାରେ ଆପଣ କରିବେ। ଏବଂ ମୋ ସ୍କୁଲ ନାମ ଲେଖା ଫେକ୍ ୱେବସାଇଟ୍ ବାହାରିଥିଲା, ଫେକ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଆପଣ ସମସ୍ତେ ଦେଖିଥିଲେ। ସେ ନେଇ ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣ ଗିରଫ ବି ହେଇଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତ 40 ଲକ୍ଷ ଟଙ୍କା ସେ ନେଇ ସେମାନେ ହରଲୁଟ୍ କରିଛନ୍ତି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କ ସେୟାର କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ,